ହ୍ୟାଲୋ ଫ୍ରେଣ୍ଡ, ମୁଁ Nitu and welcome back to my channel Naughty Naira. ଆଜି ହେଉଛି ମାମାର ସରି ମେହେନ୍ଦି ରସମ। ମୁଁ ଆସିଛି ଆଜି ମାମାର ମେହେନ୍ଦି ରସମରେ ଆଉ ଘର ଲୋକ ମୋତେ ଦେଖିକି କେମିତି ସରପ୍ରାଇଜ୍ ହେଉଛନ୍ତି ଆପଣ ଦେଖନ୍ତୁ, କାହିଁକି ନା ମୋ ସହିତ ଆସିଛନ୍ତି ସୌମ୍ୟ ଆଉ ସେମାନେ ଜାଣିଛନ୍ତି ଯେ ସୌମ୍ୟ ଅଲରେଡ଼ି ଦୁବାଇ ଚାଲି ଯାଇଛନ୍ତି। ଯେତେବେଳେ ସେ ସୌମ୍ୟକୁ ଦେଖିବେ ଯେ ସେ ମୋ ସହିତ ଅଛନ୍ତି, ସେ କେମିତି ସବୁ ସରପ୍ରାଇଜ୍ ହେଉଛନ୍ତି ଆମ ଘରେ, ଚାଲନ୍ତୁ ଦେଖିବେ। मैं तो बस नैना जानी मेरा तो संग हुई पतंग हवा में होके मलंग।
ଏପଟେ ଗୋଟେ ଡ୍ୟାନ୍ସର ଆଇଲାଣି।
मैं तो बस। ଆଉ ଗୋଟେ ବଡ ସରପ୍ରାଇଜ ଅଛି, ଆଉ ଗୋଟେ ବଡ ସରପ୍ରାଇଜ ଅଛି, ବଡ ସରପ୍ରାଇଜ, ବଡ ସରପ୍ରାଇଜ। ସରପ୍ରାଇଜ! କାଇଁ କୋଉଠୁ ଆଇଲା? ଦୁବାଇ ଫ୍ଲାଇଟରୁ ଓହ୍ଲେଇ ପଡିଲେ ଶାଳୀର ବାହାଘର।
କଣ ଦେଖାଯାଉଛ?
ମାମା, ଦେଖିଲୁ କେତେ ବଡ ସରପ୍ରାଇଜ?
ହ୍ୟାଲୋ।
ସେଇ ଖୁସିରେ ମାମା ଆଜି ନାଚିବ ଦି ଗାର୍ଡେନ ଗାର୍ଡେନ।
ହଁ, ସିଓର ସିଓର, ତାର ଜିଜୁ ସହିତ ସେ ନାଚିବ ନା।
ଭାଉଜ ନମସ୍କାର। ତମେ
ଭାଉଜ କୁହ।
ମୁଁ ବିଶ୍ୱାସ କରିନେଇଥିଲି।
ଏ ଝିଅଟି କୁଆଡ଼େ କୁଆଡ଼େ ବାହା ହବ। କିଏ ଦେଖିଛନ୍ତି ଏମିତି ବାହା ହେଲା ଝିଅ ଏମିତି ହୁଅନ୍ତି ବୋଲି? ଯା, ତ ଜିଜୁକୁ ଟିକେ ହକ୍ କରିଦେ।
ସ୍ପେଶାଲ ଆପିୟରାନ୍ସ ହଉଛନ୍ତି ଆମ ଭିଣେଇ ଭାଇ ଆଉ ଦିଦି। ଆମକୁ 10 ଦିନ ହେଲା କହୁଛନ୍ତି ଘରେ ନାହିଁ, ଦେଖିଲା ବେଳକୁ ସରପ୍ରାଇଜ।
तेरे लिए सजना, ये चूड़ी कंगना, बस तेरे लिए पाई है, पाई है। हाँ, संग तेरे है जीना मरना, कसम मैंने खाई है, खाई है। सजना तेरे लिए सजना, ये चूड़ी कंगना, बस तेरे लिए पाई है, पाई है। हाँ, संग तेरे है जीना मरना, कसम मैंने खाई है, खाई है।
ଏ ନିତୁ, ତମେ କେତେବେଳେ ଜଏନ୍ କରିବ?
ନେକ୍ସଟ ପରଫର୍ମାନ୍ସ ଆମ ଲିଟିଲ। ସାଇଡ୍ ଯାଅ ସବୁ, ଦୟାକରି ସାଇଡ୍ ଯାଅ। Ready, 1, 2, 3.
ସୁନ୍ଦର ସେ ମ୍ୟୁଜିକ୍ ଦଉଛି।
हम न हो साकी साकी।
ରହ, ଆଉ କେତେ ନାଚିବ? ସୌମ୍ୟ କଣ, ସୌମ୍ୟ ଆଉ ଥରେ ବାହା ହେବେ କି? ତାଙ୍କର ଭାରି ମନ।
ମୁଁ କାଲି ରିତୁକୁ କହୁଥିଲି ଆମେ ଆଉଥରେ ମ୍ୟାରେଜ କରିଦେବା।
ମୁଁ ତ ସେଇଆ କହୁଛି। ଭାଇଙ୍କ ଇଚ୍ଛା ପୂରଣ।
ତମେ ଘରେ କୁହ ଆଉଥରେ ପ୍ରିପାରେସନ କରିବେ, ମୁଁ ବାରାତ ନେଇକି ଆସିବି।
ନା, ଏଇ ଗୋଟିଏ ମାଡ଼କରେ ସବୁ ଛିଣ୍ଡିଯିବ, ଗୋଟେ ମାଡ଼କରେ ସବୁ ଛିଣ୍ଡିଯିବ। ହେଲା, ଏଇ ତୁ ଏଥର ବୋହୁ ବସା ହଉଛୁ ତାହେଲେ?
ହଁ।
ନିଶ୍ଚୟ ଭାଇ, ତାହେଲେ ତମେ ସେରୱାନୀ ତମର ପିନ୍ଧ, ପୁରୁଣା ସେରୱାନୀ।
ନାଇଁ।
କାଲି ତୋ ମ୍ୟାରେଜରେ ଆମେ ହେଇକି ଆସିବା ଦୁଲ୍ହା ଦୁଲ୍ହନ।
ଦୁଲ୍ହା ଦୁଲ୍ହନ ଏଣ୍ଟ୍ରି ହବ ତାହେଲେ?
ହଁ।
ଭାଇଙ୍କ ଇଚ୍ଛା ପୂରଣ ହବ, ଏଣ୍ଟ୍ରି ହବ ନା ଭାଇ?
ଆମର ଲକଡାଉନରେ ଆମର ଲକଡାଉନରେ ସବୁ କିରକିରା ହେଇଗଲା ନା।
ଗୋଟେ right, ହଁ। କିରା ହେଇଗଲା। ଅବିକା ଭାଇଙ୍କ ଇଚ୍ଛା ପୂରଣ ହବ। ଭାଇଙ୍କ ମେହେନ୍ଦି ଟିକେ ଦେଖ, ଭାଇଙ୍କ ମେହେନ୍ଦି ମେନ୍। ଆମେ ଦି ଜଣ ବାହା ହଉଛୁ, ଆମେ ଦି ଜଣ ଫଟୋ, ଆମେ ଦି ଜଣ ମେହେନ୍ଦି ଚାଲିଛି, ଖେଳ ଖତମ।
ତମେ ଭାବୁଛ ମୋ ମାମା କାହାକୁ ଡରିଛି?
ମୁଁ ଡରିଛି କାହାକୁ? ଭାଡ଼ ମେ ଗଲେ ସବୁ।
ସୋସିଆଲ ମିଡିଆରେ ତ କହିଦେଲୁ।
ନାଇଁରେ, ଗୋଟେ ପଟେ ନିଚେ।
ତାଙ୍କ ଇଚ୍ଛା ନା ଆଉ।
କାହିଁକି ଭାଇ ଏମିତି ବି ସ୍ୱାର୍ଥପର ନୁହନ୍ତି, ତୋ ନାଁ କାଟି ଦେଇକି ଝିଅ ନାଁ ଲେଖିଦେବେ।
ମୁଁ କହି ଆସୁଥିଲି, ତମେ ମୋର କଥାଟା ଛଡେଇ ନେଲ।
ନିହାତି ସତ କଥା, ମୁଁ ତମ ମନ କଥା ଜାଣିପାରିବିନି? ଆଉ କିଏ ଜାଣିବ ମୋ ଛଡା?
ମାମା, ଚାଲ ଡ୍ୟାନ୍ସ।
ଗୋଡ଼ଟା ଶୁଖିଯାଉ ଟିକେ।
NWTU। ଏଇ ମ୍ୟାଡ଼ାମ। ମେହେନ୍ଦି ସେରିମନି କାହାର ହଉଛି ଏଠି? ମାମାର ନା ଆମର? ऐसा साला नहीं। सही है। आपका हो गया? आप बढ़िया बात करते हैं।
ହଁ, ଓଡ଼ିଆ।
आप କୋଉଠିକାର? କୋଉଠୁ ଏକ୍ଜାକ୍ଟଲି?
ଗୁଣ୍ଡୁ ଭାଉଜ ବକରା ଦେଖୁ।
ଟିକେ ଦେଖନ୍ତୁ ଇଆଡ଼େ।
ବଡ଼ ବସି ଯିବେନି।
ଭାଉଜ ହସୁନ। ପୁଣି ମାମା ବାହାଘର ହସିବା କଥା, ବେଶୀ ହସିବା କଥା, ଜଲ୍ଦି ଜଲ୍ଦି ହସ। ଯିବୁ ରନି, ଯିବୁ। ରିତୁ, ମାମା କହିବ ଜଲ୍ଦି ଆରାମସେ ପିଲା।
ମୁହଁ ଚୁପ୍ ରଖ, ବାଜେ ବାଜେ କଥାବାର୍ତ୍ତା କରନି।
ଆମକୁ ଜଲ୍ଦି ମାମୁଁ ଦରକାର, ପିଲାମାନେ ଗୋଟେ ବ୍ୟାଚ୍ ରହିବା ଦରକାର ନା।
ଗୋଟେ ବ୍ୟାଚ୍ ରହିଲେ କଣ କରିବ? କ୍ରିକେଟ ଟିମ୍ କରିବ?
ସବୁ ଗୋଟେ ଟିମ୍ ରହିଲେ ନା।
ପଳେଇଲେ। ପାଣି ତୋଳା, ପାଣି ତୋଳା, ପଳେଇଲେ। ପାଣି ତୋଳା ହେଲେ। ଟି ଓ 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 ଟି। ବୁଝି ବୁଝି ସବୁ ଲୁଚେଇ ନାଚେଇ ପୁରା ହଳଦୀ କରିସାରିଲାଣି ପୁରା। ଆଲା, ହଳଦୀ ମାଙ୍କଡ଼ କୋଉଠି ଅଛି? ମତେ କାଇଁ ଲାଗୁନି ହଳଦୀ ମାଙ୍କଡ଼ କୋଉଠି ଥିଲା ଭଳିଆ। ଇ କାହା ରାଗ ସବୁ ସୁଝଉଥିବେ ମୋ ଉପରେ।
ମେକଅପ୍ ବାଲି ସବୁ କାଢିଦବ, ଆଗେ କହିବ ସବୁ ହଳଦୀ ବାହାର କର।
ମାଇଁ ଅନେଇଛନ୍ତି, ମନେ ମନେ ଭାବୁଛି ଯେତିକି ଅଛି ସବୁ ମୁଣ୍ଡ ଢାଳିଦେବି।
ଆରେ, କଣ ଘିଅ ବା ଲଗା ହୁଏ ନା କଣ ମୁଣ୍ଡରେ?
ଘିଅ ନା, ତୋ ମୁଣ୍ଡ ଖରାପ କରିଦେବି।
ତେଲ, ତେଲ।
ଘିଅ କାହିଁକି? ଗୋଟେ କାମ କର, ଦହି ଘିଅ। ମୁଁ ତ ସୁନ୍ଦର ଦେଖା, ଆଗରୁ ଉଠେଇ ଦେଇଥାନ୍ତା।
ଆଗେ ପାନ ଥୋଇଦିଅ, ଆଗେ ପାନ ଥୋଇଦିଅ। ଭାଉଜ, ଗୁଆ ଧରିନିଅନ୍ତୁ, ଜଣେ ଗୁଆ ଧରିନିଅନ୍ତୁ। ହାତ ପକାନ୍ତୁ। ଆଉ ଗୋଟେ କିଛି ଧରନ୍ତୁ, ହାତ ପକାନ୍ତୁ। ଏଇଠି, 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 ହଁ। ଖାଲି ମୁଣ୍ଡ ପକାନ୍ତୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। କଳସଟା ଆଉ ଟିକେ ମଝିକି ଆଣିଲେ, ଟିକେ ମୁଣ୍ଡ ପାଖକୁ ରଖିଲେ, ମୁଣ୍ଡ ପାଖକୁ ଅନେକ ପାଣି ଢାଳିଲା ଭଳିଆ ଖାଲି। ହଁ, ବାସ୍, ଏଇଠି ଦେଖନ୍ତୁ, ଏଇଠି, ଏଇଠି। ପାଣି ଟିକେ ଖାଲି ପାଣି, ହାତ ଧୋଇବି, ହାତ ଧୋଇବି।
ତାହେଲେ ମାମାର ମେହେନ୍ଦି ସରିଗଲା, ହଳଦୀ ସରିଗଲା। ଆଜି ହେଉଛି ମାମାର ମ୍ୟାରେଜ୍। ମୋ ଝିଅ ସେଠି କାନ୍ଦିଲାଣି। ଆଉ ମାମା ତାର ମ୍ୟାରେଜ୍ରେ ୱେଡ଼ିଂ ମେକଅପ୍ ହେବା ପାଇଁ ଆସିଛି, ବ୍ରାଇଡ଼ାଲ୍ ମେକଅପ୍। ଆଉ ଚାଲନ୍ତୁ ଦେଖିବେ ତାର ମେକଅପ୍ କେମିତି ଦେଖାଯାଉଛି। ତାହେଲେ ମାମା ଦେଖନ୍ତୁ, ଆମର ଆସିଛି ବ୍ରାଇଡ଼ାଲ୍ ମେକଅପ୍ ହେବା ପାଇଁ ଆମର CDA ସେକ୍ଟରରେ ଥିବା MBR studio, makeup by Rani, CDA sector 9। ତାହେଲେ ଦେଖନ୍ତୁ ମାମାର ଲୁକ୍।
ପୁରା ବେଙ୍ଗଲୀ ଗେଟଅପ୍ରେ ଅଛି ସିଏ। ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ତା ଆଖି ମେକଅପ୍ ପୁରା ନ୍ୟାଚୁରାଲ୍ ଲାଗୁଛି।
ହଁ, ନିଅ, ଭିଡ଼ିଓ କରୁଛି।
ମୋ ଭଉଣୀ ମାମାର ହଳଦୀ, ମେହେନ୍ଦି ଆଉ ବାହାଘର ଆପଣମାନଙ୍କ ସହିତ ମୁଁ ସେୟାର କଲି, ଆପଣମାନେ ଦେଖିଲେ। ଆଉ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତାହେଲେ ମୋର ଚ୍ୟାନେଲ୍ ନଟି ନାଇରାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।